ଗ୍ୟାଙ୍ଗ ବିରୋଧରେ ଅପରେସନ। ଘରେ ବନ୍ଧୁକ ରଖିବା ସନ୍ଦେହରେ ଫେରାର ଅଭିଯୁକ୍ତ। ଚେଙ୍ଗର ଘରେ ଭାଙ୍ଗିଲା ପୋଲିସ। ସର୍ଚ୍ଚ ବେଳେ ମିଳିଲା ଖଣ୍ଡା। ମୋଟ 29 ଜଣଙ୍କ ମଧ୍ୟରୁ ବନ୍ଧା ହେଲେ ଆଉ ଦୁଇ ଅଭିଯୁକ୍ତ। ଆବର୍ଜନା ମୁକ୍ତ ହେବ ପୁରୀ ସହର। 10 ତାରିଖରୁ ୟୁଜର୍ସ ଫି ଆଦାୟ କରିବ ପୌରପାଳିକା। 34ଟି ବର୍ଗରୁ ଫି ଆଦାୟ ନେଇ ପ୍ରକାଶ ପାଇଲା ତାଲିକା। ସେପଟେ ଆରମ୍ଭରୁ ବିରୋଧ। ଜିଲ୍ଲାପାଳଙ୍କୁ ଭେଟିଲେ ବିଭିନ୍ନ ସାମାଜିକ ସଂଗଠନ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସେମିଷ୍ଟର ପରୀକ୍ଷା ବାତିଲ ଦାବି। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀଙ୍କ ବିକ୍ଷୋଭ। କର୍ତ୍ତୃପକ୍ଷଙ୍କ ପୁନର୍ବିଚାର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ମହାବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ ଶହ ଶହ ଛାତ୍ରୀ। ମମିତା ମେହେର ହତ୍ୟା ମାମଲାରେ ବିଜେପିର ଆନ୍ଦୋଳନ। ମନ୍ତ୍ରୀଙ୍କୁ ବହିଷ୍କାର ଏବଂ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ରାଜଧାନୀରେ ଗର୍ଜିଲେ ଆନ୍ଦୋଳନକାରୀ। ସମ୍ବଲପୁରରେ ଡିଆଇଜି ଅଫିସ ଘେରିଲା ଯୁବ ବିଜେପି। ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ପୁଣି ବର୍ଷା ଆଣିବ ଶୀତ। 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଗଞ୍ଜାମ, ଗଜପତି, କନ୍ଧମାଳରେ ବର୍ଷା ସମ୍ଭାବନା। 10 ତାରିଖ ଭିତରେ ଦୁଇଟି ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷା କମିଲେ ଖସିବ ପାରଦ, ବଢ଼ିବ ଶୀତ।